Hello, my dear friends and students. Welcome to ATR Education. ଆଜି ଆମେ ଏହି ଭିଡ଼ିଓରେ ଗସାଗୁ ଓ ଲସାଗୁ ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କରିବା। ଗସାଗୁ ମାନେ ଆଗ କ'ଣ ବୁଝିବା ଫ୍ରେଣ୍ଡସ୍। ଗସାଗୁର ଫୁଲ୍ ଫର୍ମ କ'ଣ? ଗ ପରେ ଡଟ୍ ଦିଆହେଉଛି, ସା ତାପରେ ଗୁ। ତାହେଲେ ଗସାଗୁର ଫୁଲ୍ ଫର୍ମ କ'ଣ? ଗରେ ହେଲା ଗରିଷ୍ଠ। ଆମେ ମନେ ରଖିବା, ଗରେ ଗରିଷ୍ଠ, ସାରେ ହେଲା ସାଧାରଣ, ଗୁରେ ଗୁଣନୀୟକ, ଗୁଣନୀୟକ। ତେଣୁ ଆମେ ମନେ ରଖିବା ଗସାଗୁର ଫୁଲ୍ ଫର୍ମ ଗରେ ଗରିଷ୍ଠ, ସାରେ ସାଧାରଣ, ଗୁରେ ଗୁଣନୀୟକ। ତେଣୁ ଗସାଗୁର ମାନେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ଆମେ ଇଂଲିଶରେ କହିବା ଗସାଗୁକୁ, ଆଉ କହନ୍ତି HCF ବା ହାଇଏଷ୍ଟ, ଯେଉଁଟା କୁହନ୍ତି ଗରିଷ୍ଠ ପାଇଁ ହାଇଏଷ୍ଟ ଅର୍ ଗ୍ରେଟେଷ୍ଟ। ସାଧାରଣକୁ ଆମେ ନେବା କମନ୍, ଯେ କମନ୍ ତାକୁ ଆମେ ସାଧାରଣ କହୁଛେ, କମନ୍। ଗୁଣନୀୟକ, ଗୁଣନୀୟକ ଇଂଲିଶ କହନ୍ତି ଫ୍ୟାକ୍ଟର, ଫ୍ୟାକ୍ଟର। ତେଣୁ ଗସାଗୁର ଫୁଲ୍ ଫର୍ମ ଗରିଷ୍ଠ ସାଧାରଣ ଗୁଣନୀୟକ ବା ଇଂଲିଶରେ HCF କୁହାଯାଏ, ଯେଉଁଟାକୁ ହାଏଷ୍ଟ କମନ୍ ଫ୍ୟାକ୍ଟର କୁହାଯାଏ। ତ ଏଇ ବିଷୟରେ ଆଜି ଆମେ ଟୋଟାଲ ଡିଟେଲ୍ସ ପଢ଼ିବା ଏବଂ ଏହାର କେତୋଟି ମେଥଡ଼ ଅଛି ଗସାଗୁ ବାହାର କରିବା ପାଇଁ ଏବଂ ବେଷ୍ଟ ମେଥଡ଼କୁ ଆପଣେଇବା, ଯେଉଁଟାକୁ ଯେତେବେଳେ ଆମେ ଗସାଗୁ ଲସାଗୁ ବାହାର କରିବାକୁ ପଡ଼ିବ, କେଉଁ ମେଥଡ଼ଟାକୁ ଆମେ ଆପଣେଇଲେ ବା କେଉଁ ମେଥଡ଼ ଅନୁସାରେ କଲେ ଆମକୁ କମ୍ ସମୟରେ ଏବଂ ସଠିକ୍ ଭାବରେ ଗସାଗୁ ଲସାଗୁ ଆମେ ବାହାର କରିପାରିବା। ତେଣୁ ଆମେ କିନ୍ତୁ ଡିଟେଲ୍ସରେ ଆଜି ଗସାଗୁ କେତୋଟି ପ୍ରୋସେସରେ ବାହାରେ, କେମିତି ବାହାରେ, ସେ ବିଷୟରେ ଆଜି ଜାଣିବା। ଗସାଗୁ ନିର୍ଣ୍ଣୟ କରିବା ପାଇଁ ଚାରୋଟି ପ୍ରଣାଳୀ ଅଛି। ଫାଷ୍ଟ ପ୍ରଣାଳୀ କ'ଣ ଆମେ ଜାଣିବା, ସବୁ ପ୍ରଣାଳୀକୁ ଜାଣିବା, ତାପରେ ଗୋଟି ଗୋଟି କରି ବୁଝିବା। ତ ଫାଷ୍ଟ ପ୍ରଣାଳୀ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଗରିଷ୍ଠ ସାଧାରଣ ବାହାର କରିବା, ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା ଫାଷ୍ଟ ପ୍ରଣାଳୀ। ଏଇ ପ୍ରଣାଳୀ ମାଧ୍ୟମରେ ଆମେ ଗସାଗୁ ବାହାର କରିବା। ଦେଖିବା ଏ ପ୍ରୋସେସଟା କେତେ ଲେନ୍ଥି ହେଉଛି, ଲମ୍ବା ହେଉଛି ବା ଇଜି ହେଉଛି। ସେକେଣ୍ଡ ପ୍ରଣାଳୀ ଆମେ ଦେଖିବା। ଏ ପ୍ରଣାଳୀ ବାହାର କରିସାରିଲା ପରେ ସେକେଣ୍ଡ ପ୍ରଣାଳୀ ହେଲା ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ଆମେ ବାହାର କରିବା। ବିଶ୍ଳେଷଣ ପ୍ରଣାଳୀ, ବିଶ୍ଳେଷଣ ପ୍ରଣାଳୀ ଦ୍ୱିତୀୟ ପ୍ରଣାଳୀରେ ଆମେ ବାହାର କରିବା। ନେକ୍ସଟ ଥାର୍ଡ ପ୍ରଣାଳୀଟା କ'ଣ ନା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ, ଏଇଟା ଆମର ହେଲା ଥାର୍ଡ ପ୍ରଣାଳୀ। ଫୋର୍ଥ ପ୍ରଣାଳୀ କ'ଣ ଅଛି ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆମେ ଲେଖିବା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଏହି ଚାରୋଟି ପ୍ରଣାଳୀ ଅନୁସାରେ ଆମେ ଗସାଗୁ ନିର୍ଣ୍ଣୟ କରିବା। ଦେଖିବା କେଉଁ ପ୍ରଣାଳୀ ମାଧ୍ୟମରେ ଗସାଗୁ ନିର୍ଣ୍ଣୟ କଲେ ଅତି ଇଜି ହେଉଛି, କମ୍ ସମୟ ଭିତରେ ହେଉଛି, ଆମେ ସେଇଟାକୁ ୟୁଜ୍ କରିବା। କିନ୍ତୁ ଆମେ ଜାଣିଥିବା ଚାରୋଟି ପ୍ରଣାଳୀ ନିର୍ଣ୍ଣୟ କରିବା ପାଇଁ ଚାରୋଟି ମୁଖ୍ୟ ପ୍ରଣାଳୀ ରହିଛି। ଏକ ନମ୍ବର ପ୍ରଣାଳୀ କରିବା। ମନେକର ପ୍ରଶ୍ନ ହେଲା 16 ଓ 18ର ଗସାଗୁ ନିର୍ଣ୍ଣୟ କର। ପ୍ରଶ୍ନ ହେଲା ଆମର ଏଇଟା ଗୋଟେ ଏକ୍ଜାମ୍ପଲ୍ ନେଇକରି ଆମେ ଏ ଚାରୋଟି ଯାକ ପ୍ରଣାଳୀକୁ ବୁଝିବା। 16 ଓ 18ର ଗସାଗୁ ନିର୍ଣ୍ଣୟ କର, ପ୍ରଶ୍ନ ହେଲା ଆମର ଏଇଟା। ଚାରୋଟି ଯାକ ପ୍ରଣାଳୀକୁ ନେଇ ଏହି ପ୍ରଶ୍ନର ଆନ୍ସର ବାହାର କରିବା। କେଉଁ ମେଥଡ଼ଟା ଆମକୁ ଇଜି ଲାଗିବ ଦେଖିବା। ତେଣୁ ଫାଷ୍ଟ ପ୍ରଣାଳୀ କରିବା ହେଲା ପ୍ରଶ୍ନ ଆମର ଏଇଟା ହେଲା କୋଶ୍ଚିନ୍, ଆମର କୋଶ୍ଚିନ୍ ହେଲା ଏଇଟା। ଫାଷ୍ଟ ପ୍ରଣାଳୀ ଯେଉଁ କରିବା ଦେଖିବା କ'ଣ ନା ପ୍ରଥମେ କ'ଣ କରିବା। ଫାଷ୍ଟ ପ୍ରଣାଳୀ ଗରିଷ୍ଠ ସାଧାରଣ ଗୁଣନୀୟକ। ତା ମାନେ ଏଇ 16 ସଂଖ୍ୟାର ପ୍ରଥମ ସଂଖ୍ୟାର 16ର ଆମେ ଗୁଣନୀୟକ ଆଗ ବାହାର କରିବାକୁ ପଡ଼ିବ। ତେଣୁ ଦୁଇଟି ଯାକ ସଂଖ୍ୟାର ଆମେ ଗୁଣନୀୟକ ବାହାର କରିବା। ତେଣୁ 16ର ଗୁଣନୀୟକ ସମାନ କିଏ ଆମେ ଲେଖିବା। 16ର ହେଲା 1, ଆମେ ଜାଣିଛେ 1, 2 କେ ପଣିକିଆର ଅଛି, 2 ଅଷ୍ଟା 16, 2 ହେବ, 3 ନାହିଁ, 4 ଚଉ 16, ତାପରେ 8 ଦୁଗୁଣେ 16, 8 ଅଧା ହେଇଗଲା, ତାପରେ ନିଜେ 16। ଇଏ ହେଲା 16ର ଗୁଣନୀୟକ। ସେହିପରି ଆମେ 18ର ଗୁଣନୀୟକ ବାହାର କରିବା। 18ର ଗୁଣନୀୟକ, 18 ମଧ୍ୟ ସେମିତି ଗୁଣନୀୟକ। 18 ଗୁଣନୀୟକ କିଏ ଆମେ ବାହାର କରିବା? କ'ଣ କ'ଣ ଆମେ ଜାଣିଛେ? 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, 2 ନୂଆ 18, 2ରେ ହେବ। 318, ତେଣୁ 3 ହେଲା। ତାପରେ 4 କେ ପଣିକିଆରେ 18 ନାହିଁ, 5 ନାହିଁ, 6ରେ ଅଛି, 6 ତିରି 18, 9 ଦୁଗୁଣା 18, 9 ହେବ। ତାପରେ ନିଜେ 9, 18 ଅଧା ହେଲା 9, ନିଜେ ହେଲା 18। ତେଣୁ ଆମେ 18 ଗୁଣନୀୟକ ବାହାର କଲେ। ତାପରେ କ'ଣ? ତେଣୁ ପ୍ରଥମେ ଆମ କାମ ହେଲା ଗସାଗୁର ପ୍ରଥମେ ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା। ଏ ଲାଇନରୁ ଆପଣମାନେ ବୁଝିପାରୁଥିବେ। ଆଗ ଗୁଣନୀୟକ ବାହାର କରିବା, ତାପରେ ସେ ଗୁଣନୀୟକରୁ ସାଧାରଣ ଗୁଣନୀୟକ ବାହାର କରିବା, ଦୁଇଟା ୱାର୍ଡର ମିନିଂ ବାହାର କରିଗଲେ। ତାପରେ ଲାଷ୍ଟ ହେଲା ସାଧାରଣ ଗୁଣନୀୟକ ଭିତରେ ଯିଏ ଗରିଷ୍ଠ, ମାନେ ସବୁଠାରୁ ବଡ଼, ସେଇଟା ହେଲା ଆମର ଗସାଗୁ ହେବ। ତେଣୁ ଆମେ ଗୁଣନୀୟକ ବାହାର କରିଦେଲେ ପ୍ରଶ୍ନ ଅନୁସାରେ 16ର ଗୁଣନୀୟକ ବାହାର କରିଦେଲେ, 18 ଗୁଣନୀୟକ ବାହାର କରିଦେଲେ। ବର୍ତ୍ତମାନ ଆମେ ଲେଖିପାରିବା 16 ଓ 18ର, ଏଇ 16 18ର ବାହାର କରିବା ସାଧାରଣ ଗୁଣନୀୟକ। ଆମେ 16 18 କ'ଣ ବାହାର କରିବା? ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କିଏ ହେବ ଦେଖିବା। ସାଧାରଣ ଯେଉଁ ଗୁଣନୀୟକଟି ଉଭୟ ସଂଖ୍ୟାର ଗୁଣନୀୟକ ହେଇଥିବ, କିଏ ଦେଖିବା? ଏଠି ଦେଖନ୍ତୁ, 1 ହେଲା ସାଧାରଣ ଗୁଣନୀୟକ, 2 ମଧ୍ୟ ଅଛି, 16ର ଗୁଣନୀୟକ, 18 ଗୁଣନୀୟକ 2 ହେଲା ସାଧାରଣ ଗୁଣନୀୟକ, 4 ଇତରେ ଅଛି ନାହିଁ, 3 ନାହିଁ, ଆଉ କିଛି ନାହିଁ। ତେଣୁକରି ସାଧାରଣ ଗୁଣନୀୟକ କିଏ ବାହାରିଲା ନା 1, 2। ଏ ହେଲା ଆମର ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ ଯେଉଁ ବାହାରିଲା, ଆମେ ତାପର ଷ୍ଟେପ୍ ଲେଖିବା କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ମାନେ କ'ଣ? ବଡ଼। ତେଣୁ ଆମେ ଲେଖିବା 16 ଓ 18ର ଗରିଷ୍ଠ, ଗରିଷ୍ଠ ଯାହାକୁ ଆମେ ମଧ୍ୟ କହିପାରିବା ସବୁଠାରୁ ବଡ଼। ଆକୁ କ'ଣ କହିପାରିବା? ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ କିଏ ତାହେଲେ ହେଲା? ଟୋଟାଲ ସାଧାରଣ ଗୁଣନୀୟକ ଦୁଇଟି ବାହାରିଛି, 1 ଆଉ 2। ତାହେଲେ ସାନ ହେଲା, ସବୁଠୁ ସାନ ହେଲା 1 ଆଉ ବଡ଼ ହେଲା 2। ତେଣୁ ଏଠି ଗରିଷ୍ଠ ସାଧାରଣ ହେଲା 2। ତେଣୁ ଆମେ ଏଠୁ ଜାଣିଲେ କ'ଣ ନା ଆମେ ଅତଏବ ଏଠୁ ଫାଇନାଲି ଆମେ ଜାଣିଲେ 16 ଓ 18ର ଗସାଗୁ, 16 18ର ଗସାଗୁ ସମାନ କେତେ? 2। ତେଣୁ ଏହା ହେଲା ପ୍ରଥମ ପ୍ରୋସେସ୍, ଯେଉଁଟା ହେଲା ଗୁଣନୀୟକ ସାଧାରଣ ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଣାଳୀ ମାଧ୍ୟମରେ କଲେ। ଆମେ ଆଗ ଗୁଣନୀୟକ ବାହାର କରିବା, ତାପରେ ସାଧାରଣ ଗୁଣନୀୟକ ବାହାର କରିବା, ତାପରେ ଗରିଷ୍ଠ ସାଧାରଣ ଗୁଣନୀୟକ ଭିତରେ ଯିଏ ବଡ଼, ସବୁଠାରୁ ବଡ଼ ବା ଯାହାକୁ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ ବାହାର କରିବା, ସେଇଟା ହେବ ସେଇ ସଂଖ୍ୟାମାନଙ୍କର ଗସାଗୁ। ଆମେ ଦୁଇଟି ସଂଖ୍ୟା ନେଇ କରିଛେ, ସେହିପରି ତିନୋଟି ସଂଖ୍ୟା ନେଇ ମଧ୍ୟ ଏହି ପ୍ରୋସେସରେ କରିହେବ। ତେଣୁ ନେକ୍ସଟ ଆମେ ସେକେଣ୍ଡ ପ୍ରୋସେସକୁ ଯିବା। ସେକେଣ୍ଡ ପ୍ରୋସେସ୍ କ'ଣ ଅଛି ଆମେ ଦେଖିବା। ସେକେଣ୍ଡ ପ୍ରୋସେସ୍ ଅଛି ମୌଳିକ ଗୁଣନୀୟକରେ। ସେକେଣ୍ଡ ପ୍ରୋସେସ୍ କ'ଣ ଅଛି? ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରି ଗସାଗୁ ନିର୍ଣ୍ଣୟ କରିବା। ତାହେଲେ ଦେଖିବା ଏ ପ୍ରୋସେସଟା କ'ଣ ମୌଳିକ ଗୁଣନୀୟକରେ। ତାହେଲେ ପ୍ରଥମେ କ'ଣ କରିବା? 16ର ଆମେ ଲେଖିଲେ 16ର ମୌଳିକ ଗୁଣନୀୟକ କହିଛି, ତେଣୁ ମୌଳିକ ଗୁଣନୀୟକ ଆମକୁ ବାହାର କରିବାକୁ ପଡ଼ିବ। ମୌଳିକ ଗୁଣନୀୟକ, 16ର ମୌଳିକ ଗୁଣନୀୟକ। ତାହେଲେ 16ର ମୌଳିକ ଗୁଣନୀୟକ କିଏ କେମିତି ଜାଣିବା ନା ଯେଉଁ ଗୁଣନୀୟକ ହେଇଥିବ ସେ ମୌଳିକ ସଂଖ୍ୟା ହେଇଥିବ। କିନ୍ତୁ ଏଠି ଆମେ ଗୁଣନୀୟକ ବାହାର କରିଛେ, 16ର ଗୁଣନୀୟକ କ'ଣ ବାହାରିଛି? 1, 2, 4, 8, 16 ବାହାରିଛି। କିନ୍ତୁ ଏଠି ମୌଳିକ ନୁହେଁ, ଯୋଗ୍ୟ ସଂଖ୍ୟା ଅଛି, ମୌଳିକ ସଂଖ୍ୟା ମିଶି ଅଛି। କିନ୍ତୁ ଆମେ ଯେଉଁ ବାହାର କରିବା ଏଠି 16ର ଗୁଣନୀୟକ କେବଳ ମୌଳିକ ସଂଖ୍ୟା ସେ ହେଇଥିବ। ତାହେଲେ କେମିତି ବାହାରିବ ମୌଳିକ ସଂଖ୍ୟା ନା ଆମେ ଏଠି କରିବା, ରଫରେ ମୁଁ ଏଠି କରିଦେଉଛି। 16 ଲେଖିବା, ଏହାକୁ ମୌଳିକ ସଂଖ୍ୟାରେ କାଟିବା, ମୌଳିକ ସଂଖ୍ୟାରେ ହିଁ କାଟିବା, କାରଣ 2 ହେଲା ମୌଳିକ ସଂଖ୍ୟା, 2ରେ କାଟିବା, 2ରେ କଟିବ 16, 2 ଅଷ୍ଟା 16। ଏଇଟା କଟାକଟି ଶିଖିଥିବା ଦରକାର, ନହେଲେ ଆମେ ଗସାଗୁ ବାହାର କରିପାରିବା ନାହିଁ। 2 ଅଷ୍ଟା 16, ପଣିକିଆ ପ୍ରାକ୍ଟିସ୍ କରିବେ, ପଣିକିଆ ହେଲା ମୁଖ୍ୟ ଜିନିଷ। 2 ଚଉ 8, ତାପରେ 4 ଅଛି, 2 ଦୁଗୁଣେ 4। ତାହେଲେ ଆମେ ଏତିକି ଫାଇନାଲ୍ କରିଦେବା, ବେଶୀ ନେବାନି, 2 କେ ଫେ 2 ନେବାନି, ଏତିକି କରିଦେବା। ତାହେଲେ ମୌଳିକ ଗୁଣନୀୟକ କହିଲେ 2 କେଇଟା ଅଛି ନା 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2, ଚାରୋଟି ମୌଳିକ ସଂଖ୍ୟାର ଗୁଣଫଳ ବା ମୌଳିକ ଗୁଣନୀୟକର ଗୁଣଫଳ ଆକାରରେ ଆମେ ଲେଖିଦେଲେ 2 into 2 into 2 into 2। ତେଣୁ 16ର ମୌଳିକ ଗୁଣନୀୟକ ହେଲା ଏଇଟା। ତାପରେ ସେହିପରି ଆମେ ମଧ୍ୟ ଲେଖିପାରିବା। ତାପରେ 18 ଆମେ ଲେଖିବା, 18ର ମୌଳିକ, 18 ମୌଳିକ ଗୁଣନୀୟକ ସିମ୍ବଲ ଦେଇଦେଲି, ଦେଖିଦେବ। 18କୁ ସେହିପରି ଆମେ 18କୁ କାଟିବା, 18 କାଟିବା, 1 8 ଅଛି, ଆମେ ଜାଣିଛେ 2 ଦ୍ୱାରା ବିଭାଜ୍ୟ, ତେଣୁ 2 ନୂଆ 18, 9 3 କେ ପଣିକିଆରେ କଟିବ, 3 3 9। ତାହେଲେ 18କୁ ଆମେ ଭାଙ୍ଗିଦେଲେ କେତୋଟି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପାଇବା ନା ତିନୋଟି। କିଏ ନା 2 ଇଣ୍ଟୁ 3 ଇଣ୍ଟୁ 3, 3 3 9 ଦୁଣେ 18। ତେଣୁ ଇଏ ହେଲା ମୌଳିକ ସଂଖ୍ୟା, ଇଏ ମଧ୍ୟ ମୌଳିକ ସଂଖ୍ୟା। ତେଣୁ ଆକୁ କହନ୍ତି ମୌଳିକ ଗୁଣନୀୟକ। କିନ୍ତୁ ପୂର୍ବରୁ ଯେଉଁ ଆମେ ବାହାର କରିଥିବା, ଏଥିରେ ଯୌଗିକ, ମୌଳିକ ସବୁ ମିଶିକି ଅଛି, କିନ୍ତୁ ଏଥିପାଇଁ ଆକୁ କହନ୍ତି ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ। କାହିଁକି ନା ଏଥିରେ କେବଳ ଗୁଣନୀୟକ ଗୁଡ଼ାକ, ମୌଳିକ ସଂଖ୍ୟା ହିଁ ବାହାରିବ। ତେଣୁ ବର୍ତ୍ତମାନ ଆମେ ବାହାର କରିବା କ'ଣ? 16 ଓ 18ର, 16 18ର କ'ଣ ବାହାର କରିବା ନା ସାଧାରଣ। ଏଠି ବାହାର କରିବା ମୌଳିକ ଗୁଣନୀୟକ କଲାବେଳେ ଆମେ ବାହାର କରିବା ସାଧାରଣ। 16 ଓ 18ର ସାଧାରଣ ମୌଳିକ ଗୁଣନୀୟକ, ସାଧାରଣ ମୌଳିକ ଗୁଣନୀୟକ କିଏ ହବ ଦେଖିବା। ସାଧାରଣ ମାନେ ଜାଣିଛେ, ଯେଉଁ ମୌଳିକ ଗୁଣନୀୟକ ଉଭୟ ସଂଖ୍ୟାର ଗୁଣନୀୟକ ହୋଇଥିବେ, ସେହି ମୌଳିକ ଗୁଣନୀୟକୁ ସାଧାରଣ ଗୁଣନୀୟକ କୁହାଯାଏ। ତେଣୁ ଏଠି ଦେଖିବା 2, ଗୋଟେ ଏଥିରେ ଅଛି, ଗୋଟେ ସେଥିରେ ଅଛି, ଆଉ କିଛି ନାହିଁ। ଏପଟେ 2 ଯାହା ଅଛି ଏପଟେ ନାହିଁ। ଏ ସଂଖ୍ୟାର ମୌଳିକ ଗୁଣନୀୟକ ନୁହେଁ, ଏ ଗୁଣନୀୟକ ସେଥିରେ ନାହିଁ। ତେଣୁ ଏଠି ହେଲା 2। ତେଣୁ ଏଇଟା ହେଲା ଆମର ଆନ୍ସର। ତେଣୁ 2 ହେଲା ଆନ୍ସର। ଆମେ ଏଠି ଲେଖିପାରିବା ଅତଏବ 16 ଓ 18ର ଗସାଗୁ ସମାନ 2। ଯଦି ଅଧିକ ବାହାରିଥାନ୍ତା, ଗୁଣା ହେଇକି ରହିଥାନ୍ତା, ମାନେ ସଂଖ୍ୟା ବାହାରିଲା, ତାହେଲେ ଏଠି 2 ଇଣ୍ଟୁ 2 କି ଯାହା ବାହାରିଲା ଗୁଣା ହେଇକିରି ଏଠି ଲେଖା ହେବ। ଏଇଟା ହେଲା ମୌଳିକ ଗୁଣନୀୟକ ପ୍ରଣାଳୀ। ତେଣୁ ଆମକୁ ଏ ଜିନିଷ କରିବାକୁ ପଡ଼ିବ, ଗୁଣନୀୟକ କାଟିକିରି ତାପରେ ଏଠି ଲେଖିବା, ତାପରେ କମନ୍ ବାଛିବା, ସାଧାରଣ ଗୁଣନୀୟକ ବାହାରିବ। ଏଇଟା ହେଲା ଆମର ସେକେଣ୍ଡ ପ୍ରଣାଳୀ। ତୃତୀୟ ପ୍ରଣାଳୀ କ'ଣ ରହିଲା ଆମେ ଦେଖିବା, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏହି ପ୍ରଣାଳୀଟା ସବୁଠୁ ଫେମସ୍ ପ୍ରଣାଳୀ ଏବଂ ବେଷ୍ଟ ପ୍ରଣାଳୀ। ତେଣୁ ଏଇଟାକୁ ଆମେ ଭଲସେ ବୁଝିଯିବା ଏବଂ କମ୍ ସମୟ ଭିତରେ ଯେଉଁଟା ହେବ ଆମେ କରିବା। କ୍ରମିକ ଭାଗରେ 16 ସଂଖ୍ୟାଟିକୁ ଆମେ ଲେଖିଦେବା, କମା ଦେବା, 18 ସଂଖ୍ୟାଟିକୁ ଲେଖିଦେବା। ତାପରେ ଏଇଭଳି ଠିକ୍ ଚିହ୍ନ ଭଳି ଆମେ ଦେଇଦେବା। ଏହାକୁ କ୍ରମିକ ଭାଗକ୍ରିୟା ପ୍ରଣାଳୀ କହନ୍ତି। ଆମେ କାଟିବା, କେଉଁ ସଂଖ୍ୟାରେ କାଟିବା ନା ଏହି ଦୁଇଟି ସଂଖ୍ୟା କେଉଁ ପଣିକିଆରେ ଅଛି ଭାବିବା, କିମ୍ବା ବଡ଼ ସଂଖ୍ୟା ଥିଲେ କେମିତି କରିବା। ଏଠି କେଉଁ ପଣିକିଆରେ ଅଛି ଆମେ ଭାବିଲେ, ମନେକର ଏଠି ଅଛି 16, ଇଏ ଅଛି 18, ଦୁଇ କେ ପଣିକିଆରେ ଦୁଇଟି ଯାକ ଅଛି, ଆମେ ଦୁଇ କେ ପଣିକିଆରେ କାଟିଦେଲେ 2 ଅଷ୍ଟା 16, 2 ନୂଆ 18। ତାପରେ ଦେଖିବା ଏଇ ଦୁଇଟି ସଂଖ୍ୟା 8 ଆଉ 9, କମା ଦେବା, ନହେଲେ 89 ହେଇଗଲେ ଭୁଲ ହେଇଯିବ। 8 ଓ 9 କେଉଁ ସଂଖ୍ୟାରେ କଟିବ? କେଉଁ ଗୋଟିଏ ସଂଖ୍ୟାରେ ବା କେଉଁ ପଣିକିଆରେ ଦୁଇଟାକ ଅଛି, ଆଉ କୌଣସି ପଣିକିଆରେ ନାହିଁ। ଅତଏବ ଆମେ ଏଠି ଲେଖିଦେବା ଗସାଗୁ। ଅତଏବ 16 18ର ଗସାଗୁ ସମାନ କେତେ ନା ସାଇଡ଼ରେ ଯାହା ରହିଲା ସିଏ ହେଲା ଗସାଗୁ। ଏଠି କେତେ ରହିଲା? 2। ତେଣୁ ଏ ହେଲା ଗସାଗୁ ହେଲା 2। ପୁରା ଇଜି। ତାହେଲେ ଦେଖ, ଗସାଗୁ ଆମେ ଅନ୍ୟ ପ୍ରୋସେସ୍ ବାହାର କଲେ 3 ଲାଇନ୍ 4 ଲାଇନ୍ ଆମକୁ ଲେଖିବାକୁ ପଡ଼ିଲା। ଏଠି କ'ଣ ଗୋଟେ ଲାଇନ୍ ସର୍ଟ କିନି ବାହାରିଗଲା। ତେଣୁ ଏଇଟାକୁ ବେଷ୍ଟ ସର୍ଟକଟ୍ ନିୟମ କହିଲେ ଚଳିବ। ମନେକର ଗୋଟେ ସଂଖ୍ୟା ଦେଇଛି 24, 36ର ଗସାଗୁ ନିର୍ଣ୍ଣୟ କର। ତାହେଲେ ଏ କେସ୍ରେ କ'ଣ କରିବା? ଆମେ ଯେତେବେଳେ କାଟିବା 2 କେ ପଣିଆ 2 ଦଶାନ୍ତ 20, କହିବା ଏ ତ 2 କେ ପଣିକିଆରେ ନାହିଁ। ଯଦି ନାହିଁ, ଅନ୍ୟ ପଣିକିଆରେ କାଟିପାରିବା, କିନ୍ତୁ ଆମେ ବିଭାଜ୍ୟତା ନିୟମକୁ ଆପ୍ଲାଏ କରିବା। ବିଭାଜ୍ୟତା ନିୟମ ବହୁତ ଇମ୍ପୋର୍ଟାଣ୍ଟ। ଏଠି 24 ଅଛି, ଏଠି 36 ଅଛି। ପ୍ରଥମେ ଦେଖିବା ଏ 2ରେ କଟିବ ନା କଟିବନି? କଟିବ। କେମିତି କଟିବ ନା ଏଇ ସଂଖ୍ୟାରେ ଏକ ଘରେ 4 ଅଛି, ମାନେ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 36ର ଏକ ଘରେ 6 ଅଛି, ମାନେ 2 ଦ୍ୱାରା ବିଭାଜ୍ୟ। ତେଣୁ ଇଏ 2ରେ କଟିବ। ଆମେ ଆକୁ 2ରେ କାଟିପାରିବା। 2ରେ କାଟିଲେ 2 କେ 2 କେ 2, 4 ଅଛି, 2 ଦୁଗୁଣେ 4। ପ୍ରାକ୍ଟିସ୍ କଲେ ହେବ। 2 କେ 2, 2 ଦୁଗୁଣେ 4, 12 ଦୁଗୁଣେ 24। ତାପରେ କମା ଦେବା। 2 କେ କାଟିଲେ କେତେ ହେବ? ଏ 3 ଅଛି, ଆମେ ହରଣ 36କୁ କାଟିବା ଯାହା, 36କୁ 2ରେ ହରିବା ସେଇଆ। ତେଣୁ ଏଠି କାଟିଲେ 2 କେ 2 ନେବା, ମନେ ମନେ ଆମେ ଯଦି 2 ନେବା, 3 2 ଗଲେ 1, ଓହ୍ଲେଇଲା 6, 16, 2 ଅଷ୍ଟା 16। ପ୍ରାକ୍ଟିସ୍ କଲେ, ବହୁତ ଗୁଡ଼ିଏ କଲେ, ପ୍ରାକ୍ଟିସ୍ କଲେ ଅଟୋମେଟିକାଲି ଆମର ମନେ ଯିବ। ତାପରେ ଦେଖିବା ଏଇ ଦୁଇଟା ଯାକ ସଂଖ୍ୟା କେଉଁ ସଂଖ୍ୟାରେ କଟୁଛି। ନିଶ୍ଚିନ୍ତ କଟିବ। କୋଉଥିରେ କଟିବ ନା ଏକ ଘରେ 2 ଅଛି, ଏକ ଘରେ 8 ଅଛି, ଏ 2ରେ କଟିବ। ତେଣୁ 2ରେ କଟିବ ମାନେ ଆମେ କାଟିବା 212, 2 ନୂଆ 18 କାଟିଦେଲେ। ତାପରେ ଦେଖିବା କଟୁଛି କି ଦୁଇଟା ଯାକ ସଂଖ୍ୟା କୌଣସି ସଂଖ୍ୟାରେ କଟୁଛି। ଯଦି କଟୁଛି ଜାଣିଲେ ଏଇଟା 3ରେ କଟୁଛି, 6, 3 ଦୁଗୁଣେ 6, ଇଏ 3 3 9। ଯଦି କଟୁଛି ମାନେ ଆମେ ଏଠି ଠିକ୍ ଚିହ୍ନ ଲଗେଇବା, ଲଗେଇକିରି କାଟିବା। 3 ଦୁଗୁଣେ 6, କମା ଦେବା ଏଠି, 3 ଦୁଗୁଣେ 6, 3 3 9। ତେଣୁ ତାପରେ ଦେଖିବା 2 3 ଆଉ କେଉଁଥିରେ କଟିବ କି? କୌଣସି ସଂଖ୍ୟାରେ କେଉଁ ପଣିକିଆରେ 2 3 କଟିବ ନାହିଁ। ତେଣୁ ଆମର ଏଇଠି ଷ୍ଟପ୍। ତେଣୁ ଆମେ ଏଠି ଲେଖିପାରିବା ଗ ସା ଗୁ। ଗସ କେତେ ହେଲା? ଅତଏବ ଗସ କେତେ ହେଲା ନା ସାଇଡ୍ରେ ଯାହା ରହିଲା, ସାଇଡ୍ରେ କେବଳ ସାଇଡ୍ରେ ଯାହା ରହିଲା ତାକୁ କେବଳ ଗୁଣିବା। ତାହେଲେ କ'ଣ କ'ଣ ଅଛି ନା 2 into 2 into 3, 2 into 2 into 3। କେତେ ହେଲା ନା 2 ଦୁଗୁଣେ 4, 4 ତିରି 12। ତେଣୁ ଗସାଗୁ 24 ଓ 36ର ଗସା କେତେ ବାହାରିଲା? 12। ତେଣୁ ଆମେ କାଟିବାରେ ବିଭାଜ୍ୟତା ନିୟମ ପକେଇ ଆମେ କାଟି କାଟି ନେବା। ତେଣୁ ଏ ପ୍ରଣାଳୀଟା ହେଲା ବେଷ୍ଟ ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଭାଗକ୍ରିୟା ପ୍ରଣାଳୀ। ତାହେଲେ ଏ ପ୍ରଣାଳୀଟା କ'ଣ, କେତେ ଲମ୍ବା ହେଉଛି ଏବଂ ବାହାର କରିବା ପାଇଁ ଗସାଗୁ ଇଜି ହେଉଛି ନା ଡିଫିକଲ୍ଟ ହେଉଛି, ସମୟ କେତେ ଲାଗୁଛି? ନା ଆମେ ନେବା 16 18 ନେଇଥିଲେ ଆମେ ନେବା। ତେଣୁ 16 18 ଯଦି ଆମକୁ ବାହାର କରିବା ପାଇଁ ଦେଇଛି ଗସାଗୁ, ପ୍ରଥମେ ବଡ଼ ସଂଖ୍ୟାଟିକୁ ଆମେ ଭାଜ୍ୟ ନେବା, ସାନ ସଂଖ୍ୟାଟିକୁ ଭାଜକ ନେବା। ତା ମାନେ ବଡ଼ ସଂଖ୍ୟାଟିକୁ 18 ଲେଖିଦେବା, ତାକୁ ଆମେ ହରିବା, ସାନ ସଂଖ୍ୟାରେ 16 କେ ପଣିକିରେ ହରିବା। ତେଣୁ 16 ହରିଲେ କେତେ ହେବ ନା 16 କେ 16 ନେବା, ହରିଦେବା। ହରିଦେଲା ପରେ କ'ଣ କରିବା? ହରଣରେ ଆମେ ଜାଣିଛେ ଫେଡ଼ା ହୁଏ। 8ରୁ 6 ଗଲା, କେତେ ରହିଲା? 2। 1ରୁ ଗଲେ 0, ବାଁ ପଟେ 0 ଲେଖିବାନି, 2 ରହିଲା। ତେଣୁ ଯେହେତୁ 0 ହେଇନି, ଆମର ହରଣ ଶେଷ ହୋଇନି କି ଗସାଗୁ ନିର୍ଣ୍ଣୟ କରିପାରିବା ନାହିଁ, ଭାଗଶେଷ 0 ହେବ। ତେଣୁ ଏଠି କ'ଣ ପ୍ରୋସେସ୍ ହେବ, ନେକ୍ସଟ ପ୍ରୋସେସ୍ କ'ଣ ହେବ ଏଠି ଆମେ ଦେଖିବା, ଲକ୍ଷ୍ୟ କରିବା ନା ଏଠି ଯେଉଁ ଭାଗଶେଷ 2 ହେଲା, ନେକ୍ସଟ ଭାଜକ, ଏଠି ଯେଉଁ ଭାଜକ ରହିଲା ଏ ଭାଜକ ହେଇଯିବ। ତେଣୁ 11ଟିକୁ ଆମେ ବଢ଼େଇଦେବା। ଏ 16 ଭାଜକଟା ନେକ୍ସଟ ହରଣର ଭାଜ୍ୟ ହେଇଯିବ, ଭାଜକ ଏଠିକି ଆସି ଭାଜ୍ୟ ବନିଯିବ, ଭାଜ୍ୟ ହେଇଯିବ। ତାପରେ ଆମେ ହରିବା, ଫେର ହରିବା। 2 ଅଷ୍ଟା 16 କଟିଗଲା, ତାହେଲେ ଏଠି 0 ହେଇଗଲା। ପ୍ରତ୍ୟେକ ହରଣରେ ଭାଜ୍ୟ ରହୁଛି, ଭାଜକ, ଭାଗଫଳ, ଭାଗଶେଷ, ଏଠି ମଧ୍ୟ ସେୟା ରହୁଛି। ତେଣୁ ଆମେ ଦେଖିବା କେଉଁ ଭାଗକ୍ରିୟାରେ ଭାଗଶେଷ 0 ହେଇଛି। ଯେଉଁ ଭାଗକ୍ରିୟାରେ ଭାଗଶେଷ 0 ହେଇଛି, ସେହି ଭାଗକ୍ରିୟାର ଭାଜକ ହିଁ ଗସାଗୁ। ତେଣୁ ଏଠି ଭାଜକ ହେଲା କ'ଣ? ଗସାଗୁ। ଅତଏବ ଆମେ ଏଠୁ ଜାଣିଲେ ଗସାଗୁ କେତେ ନା 16 ଓ 18ର ଗସାଗୁ ସମାନ ହେଲା 2, କାରଣ 2 ଭାଜକର ଭାଗଶେଷ କ'ଣ ହେଇଛି? 0 ହେଇଛି। ତେଣୁ ଗସାଗୁ ହେଲା ଏଠି 2। ତେଣୁ ଇଏ ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତିନୋଟି ସଂଖ୍ୟା ନେଇ ମଧ୍ୟ ଆମେ କରିପାରିବା। ଯଦି ଆମେ ତିନୋଟି ସଂଖ୍ୟା ନେବା, ସେମିତି ମଧ୍ୟ ବଡ଼ ସଂଖ୍ୟା ଛୋଟ ସଂଖ୍ୟାରେ ହରିକିରି ମଧ୍ୟ ଆମେ କରିପାରିବା। ତେଣୁ ଇଏ ହେଲା ଚାରୋଟି ପ୍ରୋସେସ୍। ସେହିପରି ଆମେ ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ନେବା। ଏଇ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ମୁଁ ଭାବୁଛି ଆପଣମାନେ ପୁରାପୁରି ବୁଝିପାରିବେ। କୋଶ୍ଚିନ୍ ହେଲା 12, 24 ଓ 48ର ଗସାଗୁ ନିର୍ଣ୍ଣୟ କର। ଗସାଗୁ ନିର୍ଣ୍ଣୟ କର। ପ୍ରଶ୍ନ ହେଲା ଆମର ଏଇଟା। ତେଣୁ ଆମେ ଚାରୋଟି ଯାକ ପ୍ରଣାଳୀରେ ତିନୋଟି ସଂଖ୍ୟାର ଦେଇଛି ବାହାର କରିବା ପାଇଁ। ଆମେ ଆକୁ ସର୍ଟକଟ୍ରେ କରିବା, ଦେଖିବା। ତ ପ୍ରଥମ ପ୍ରଣାଳୀ ଆମେ କରିବା। ଫାର୍ଷ୍ଟ ପ୍ରଣାଳୀ ଥିଲା କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଣାଳୀ। ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଣାଳୀରେ କ'ଣ? ଆଗ ଗୁଣନୀୟକ ମୁଁ ଡାଇରେକ୍ଟ ଲେଖିଦେଉଛି। 12ର ଗୁଣନୀୟକ ଆମେ ବାହାର କରିବା। 12ର ଗୁଣନୀୟକ ଏଇଟା ଆପଣ ଚିନ୍ତା କରନ୍ତୁ, ଏଇଟା କେଉଁଟା ଇଜି ହେଉଛି? 12 ଗୁଣନୀୟକ ବାହାର କରିବାକୁ ଗଲେ 1, 2 6 12, 3 4 12, 4 3 12, 6 ଦୁଗୁଣେ 12, ତାପରେ ନିଜେ 12। ତେଣୁ 12 ଗୁଣନୀୟକ ବାହାରିଲା। ତାପରେ ବାହାର କରିବା 24ର ଗୁଣନୀୟକ। 24ର ଗୁଣନୀୟକ କେତେ ବାହାରିବ? ଏକ ଗୁଣନୀୟକ ଆମକୁ ବାହାର କରିବାକୁ ଫାଷ୍ଟ ପଡ଼ିବ। ତାପରେ କ'ଣ ବାହାର କରିବା? ସାଧାରଣ। ଏ ତିନୋଟି ଯାକ ସଂଖ୍ୟାର 12, 24, 48ର ସାଧାରଣ ଗୁଣନୀୟକ ବାହାର କଲା ପରେ ଆମେ ଫେର ଆମକୁ ବାହାର କରିବାକୁ ପଡ଼ିବ ସାଧାରଣ ଗୁଣନୀୟକ। ଏଠି ସାଧାରଣ ଗୁଣନୀୟକ ଆମକୁ ବାଛିବାକୁ ପଡ଼ିବ। ସାଧାରଣ ଗୁଣନୀୟକ କିଏ କିଏ ବାଛିବାକୁ ପଡ଼ିବ ନା 1, 1, 1 ତିନୋଟି ଯାକ ସଂଖ୍ୟାର ଯେଉଁ ଗୁଣନୀୟକ ତିନୋଟି ଯାକ ସଂଖ୍ୟାର ଗୁଣନୀୟକ ହେଇଥିବ, ସେଇ ଗୁଣନୀୟକୁ ସାଧାରଣ ଗୁଣନୀୟକ କୁହାଯିବ। ତେଣୁ 1 ହେଲା ଗୋଟେ ସାଧାରଣ ଗୁଣନୀୟକ। 2 ତିନୋଟି ଜାଗାରେ ଅଛି, 2 ହେବ ସାଧାରଣ ଗୁଣନୀୟକ। 3 ତିନୋଟି ଜାଗାରେ ଅଛି, 3 ହେବ ସାଧାରଣ ଗୁଣନୀୟକ। 4 ଗୁଣନୀୟକ ତିନୋଟି ଯାକ ସଂଖ୍ୟାରେ ଅଛି, 4 ହେବ ସାଧାରଣ ଗୁଣନୀୟକ। 6 ମଧ୍ୟ ଅଛି, 6 ଲେଖିବା। 8 ନାହିଁ। 12, 12, 12, 12 ମଧ୍ୟ ଅଛି, ଶେଷ। ତେଣୁ 12 ଅଛି ସାଧାରଣ ଗୁଣନୀୟକ, ଆଉ ନାହିଁ। 24 ଏ ଦୁଇଟାରେ ଅଛି, ଏଥିରେ ନାହିଁ। ତେଣୁ ସାଧାରଣ ଗୁଣନୀୟକ ହେଲା ଆମେ ଏତିକି ଲେଖିଲେ। ତ ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ସାନ ଗୁଣନୀୟକ ହେଲା 1, ସବୁଠାରୁ ବଡ଼ ଗୁଣନୀୟକ ହେଲା 12। ତେଣୁ ଏଇଠି ଆମେ ବାହାର କଲେ କ'ଣ? ସବୁଠାରୁ ବଡ଼। ଆମେ ଲେଖିବା ସବୁଠାରୁ ବଡ଼ ବା ଯାହାକୁ କହନ୍ତି ସବୁଠାରୁ ବଡ଼ର ଅର୍ଥ ହେଲା ଗରିଷ୍ଠ, ଗରିଷ୍ଠ ସାଧାରଣ ଗୁଣନୀୟକ କିଏ ନା ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ବଡ଼ କିଏ? ଇଏ ହେଲା ସାଧାରଣ ଗୁଣନୀୟକ ହେଲା 1 ଠାରୁ 12 ପର୍ଯ୍ୟନ୍ତ। ସେଇ ଗୁଣନୀୟକ ମାନଙ୍କ ମଧ୍ୟରୁ କେଉଁଟା ସବୁଠାରୁ ବଡ଼ ବା ଗରିଷ୍ଠ ନା 12। ତେଣୁ 12 ହେଲା ଏଠି ଗରିଷ୍ଠ ସାଧାରଣ ଗୁଣନୀୟକ। ଅତଏବ ଆମେ ଏଠି ଲେଖିବା ଗ ସା ଗୁ ବା HCF କେତେ ହେଲା ଏଠି ନା 12। ତେଣୁ ଆମକୁ କେତେ ବାହାର କରିବାକୁ ପଡ଼ିଲା? ତେଣୁ ଏତେ 1, 2, 3, 4, 5, 6 ଲାଇନ୍ ଆମକୁ କରିବାକୁ ପଡ଼ିଲା, ଟାଇମ୍ ମଧ୍ୟ ଆମକୁ ଲାଗିଲା। ଇଏ ହେଲା ଆମର ଗରିଷ୍ଠ ସାଧାରଣ ଗୁଣନୀୟକ ପ୍ରଣାଳୀ ଅନୁସାରେ ଆମେ କଲେ। କିନ୍ତୁ ଆମେ ସେକେଣ୍ଡ ପ୍ରଣାଳୀ କରିବା, ତିନୋଟି ସଂଖ୍ୟାର ସେକେଣ୍ଡ ପ୍ରଣାଳୀ କରିବା। ସେକେଣ୍ଡ ପ୍ରଣାଳୀରେ କ'ଣ ଥିଲା ନା ମୌଳିକ ଗୁଣନୀୟକ ପ୍ରଣାଳୀ, ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିବା। ସେକେଣ୍ଡ ପ୍ରଣାଳୀଟା ଆମେ ଲେଖିବା କ'ଣ ପ୍ରଣାଳୀ ଥିଲା। ଏଇଟା ଭଲ ପ୍ରୋସେସ୍, କିନ୍ତୁ ବି ଟାଇମ୍ ଲାଗିବ। ମୌଳିକ ଗୁଣନୀୟକ ପ୍ରଣାଳୀ, ତା ମାନେ ଗୁଣନୀୟକ ଗୁଡ଼ିକ କେବଳ ମୌଳିକ ସଂଖ୍ୟା ହେବେ। ତା ମାନେ ଏଠି ଆମେ କ'ଣ କରିବା ନା ଏଠି ଲେଖିଲେ 12, 12ର ବାହାର କରିବା ମୌଳିକ ଗୁଣନୀୟକ, 24ର ବାହାର କରିବା ଲେଖିବା, 48ର ବାହାର କରି ଲେଖିବା। ତା ମାନେ ଏଠି 12କୁ ଆମେ ଏମିତି କାଟିବା, ମୌଳିକ ସଂଖ୍ୟା କାଟିବା। ମୌଳିକ ସଂଖ୍ୟା ଜାଣିଛେ, ଯେଉଁ ସଂଖ୍ୟାରେ କେବଳ ଦୁଇଟି ଗୁଣନୀୟକ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯଥା 2, 3, 5, 7, ଏଗୁଡ଼ାକ ଆମେ ଜାଣିବା ଦରକାର, ନହେଲେ ଏ ପ୍ରୋସେସ୍ ଆସିବ ନାହିଁ। ତ ମୌଳିକ ସଂଖ୍ୟା ଆମେ କାଟିବା, 2ରେ କାଟିବା 212, 2ରେ କାଟିଲେ 2 3 6, ଆଉ କାଟିବାନି। ଏଠି ହେଲା ମୌଳିକ ସଂଖ୍ୟା କିଏ କିଏ ରହିଲେ ନା 2 ଇଣ୍ଟୁ 2 ଇଣ୍ଟୁ 3। ତେଣୁ 3 ଦୁଗୁଣେ 6 ଦୁଗୁଣେ 12 ହେଉଛି। ତେଣୁ ଇଏ ହେଲା ମୌଳିକ ସଂଖ୍ୟାର ଗୁଣଫଳ ଆକାରରେ ଲେଖିଲେ, ମୌଳିକ ଗୁଣନୀୟକମାନଙ୍କର ଗୁଣଫଳ। ସେମିତି 24 ନେବା, ଏଠି 24 ନେଇ କାଟିବା। 24 କାଟିଲେ କେତେ ହେବ ନା 2ରେ କାଟିବା, ଇଏ ଯାହା ଅଛି ଆଉ ଦ୍ୱିଗୁଣ ହେବ। ତେଣୁ 2ରେ କାଟିଲେ 2 କେ 2, 2 ଦୁଗୁଣେ 4, 12 ଦୁଗୁଣେ 24, 2ରେ କାଟିଲେ 212, 2ରେ କାଟିଲେ 2 3 6, ତିନିଟା 2 ଗୋଟେ 3। ତେଣୁ 2 into 2 into 2 into 3, ଇଏ ହେଲା ମୌଳିକ ଗୁଣନୀୟକର ଗୁଣଫଳ ରୂପେ ଲେଖିଲେ। ସେମିତି 48 ହେଲେ ଆର ଆଉ ଦୁଇ ଗୁଣ ଅଧିକା, 48 ହେଲେ ଆର ଆଉ ଦୁଇ ଗୁଣ ଅଧିକା ହେବ। ତେଣୁ ମୁଁ ଲେଖିଦେଉଛି 24 ଗୁଣ 48, 2 into 2 into 2 into 2 into 3। ଇଏ ହେଲା ମୌଳିକ ସଂଖ୍ୟାର ବା ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଆକାରରେ ଲେଖିଦେଲେ। ତାପରେ କ'ଣ ବାହାରିବ? ଏ ପ୍ରୋସେସ୍ କ'ଣ ଥିଲା ନା ମୌଳିକ ଗୁଣନୀୟକରେ ଭିତରେ ଆମେ ସାଧାରଣ ମୌଳିକ ଗୁଣନୀୟକ ବାହାର କରିବାକୁ ପଡ଼ୁଥିଲା। ସାଧାରଣ ଇଏ ମୌଳିକ ଗୁଣନୀୟକ ଭିତରେ ସାଧାରଣ ମୌଳିକ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କିଏ ନା ତିନୋଟି ଯାକ ସଂଖ୍ୟାର ମୌଳିକ ଗୁଣନୀୟକ ହେଇଥିବ। ଦେଖ, 2 2, ଏଠି ତିନୋଟି ଯାକ ସଂଖ୍ୟାର ମୌଳିକ ଗୁଣନୀୟକ 2 ନେବା, ଏଠି ମଧ୍ୟ ବି 2 ନେବା, ଏଠି ମଧ୍ୟ 2 ନେଲେ ତିନିଟାକର ଅଛି। ତାପରେ ଏ 2 ଦୁଇଟାରେ ଅଛି, ହେଇପାରିବନି। 3 ଇତରେ ଅଛି, ଇତରେ ଅଛି, ଇତରେ ଅଛି। ତେଣୁ ଏଠି ହେଲା ତିନୋଟି ସଂଖ୍ୟା ରହିଲା। କ'ଣ କ'ଣ ସାଧାରଣ ହେଲେ ନା ଇଏ ଦୁଇଟା ସାଧାରଣ, ତେଣୁ 2 ଗୋଟେ ସାଧାରଣ ଗୁଣନ, ଆଉ ଗୋଟେ 2 ଅଛି ସାଧାରଣ ଗୁଣନ, ଆଉ ଗୋଟେ 3 ଅଛି ସାଧାରଣ। ଆକୁ ଆମେ ଗୁଣିଦେବା, 3 ଦୁଗୁଣେ 6 ଦୁଗୁଣେ 12। ତେଣୁ ଅତଏବ ଆମେ ଲେଖିପାରିବା 12, 24 ଓ 48ର ଗସାଗୁ। ଗସା କେତେ ହେଲା ନା 12 ହେଲା ଏଠି ଆନ୍ସର। ତେଣୁ ପୂର୍ବର ମଧ୍ୟ 12 ବାହାରିଥିଲା ଗସାଗୁ, ଏଥିରେ ମଧ୍ୟ ବି 12 ବାହାରିଲା। ସେମ୍ ପ୍ରୋସେସ୍, କିନ୍ତୁ ଟାଇମ୍ ଲାଗୁଛି। ଏଠି ତିନୋଟି ସଂଖ୍ୟା ହେଲେ ତିନିଟା ସଂଖ୍ୟାରୁ ଆମେ କମନ୍ ନେବା। ଦୁଇଟି ସଂଖ୍ୟା ନେଇଥିଲେ ଆମେ ଦୁଇଟି ସଂଖ୍ୟାରୁ କମନ୍ ନେଲେ, କିନ୍ତୁ ଇଏ ହେଲା ପ୍ରୋସେସ୍। ଆମେ ପ୍ରୋସେସଟା ଜାଣିବା, ବିସ୍ତୃତ ଭାବେ ଆମେ ପ୍ରୋସେସ୍ ଜାଣିଥିବା, କିନ୍ତୁ ଆମେ ବେଷ୍ଟ ପ୍ରୋସେସକୁ ସବୁବେଳେ ଆପଣେଇବା ବା ବେଷ୍ଟ ପ୍ରୋସେସ୍ ଅନୁସାରେ ଆମେ ଆଗକୁ ବା ଯେତେ ସବୁ ଆଗକୁ ଗସ ନିର୍ଣ୍ଣୟ କରିବା, ଆମେ ବେଷ୍ଟ ପ୍ରୋସେସ୍ କରିବା। ବେଷ୍ଟ ପ୍ରୋସେସ୍ କେଉଁଟା ଆପଣମାନେ ଚିନ୍ତା କରନ୍ତୁ। 3 ନମ୍ବର ପ୍ରୋସେସ୍, 3 ନମ୍ବର ପ୍ରୋସେସ୍ ହେଲା କ୍ରମିକ ଭାଗକ୍ରିୟା ପ୍ରୋସେସ୍, କ୍ରମିକ ଭାଗକ୍ରିୟା ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଏ ପ୍ରଣାଳୀରେ ଆମେ ତିନୋଟି ଯାକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କରିବା। କ୍ରମିକ ଭାଗକ୍ରିୟା ପ୍ରଣାଳୀ, କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମେ କ'ଣ କରିବା? ଆଗ ତିନୋଟି ଯାକ ସଂଖ୍ୟାକୁ ଆମେ ଲେଖି ନେବା। ଆଉ କେମିତି ଲେଖିବା ନା 12 କମା ଦେବା, ଲେଖିବା 24 କମା ଦେବା, ଲେଖିବା 48। ତାହେଲେ କ'ଣ କରିବା? ତିନୋଟି ଯାକ ସଂଖ୍ୟାକୁ ଆଟ୍ ଏ ଟାଇମ୍ କାଟିବା। ସେଠି ଦୁଇଟି ସଂଖ୍ୟାକୁ କାଟୁଥିଲେ, ଏଠି ତିନୋଟି ସଂଖ୍ୟାକୁ କାଟିବା। ତିନୋଟି ଯାକ ସଂଖ୍ୟାକୁ କାଟିବା ପୂର୍ବରୁ ଆମେ ଦେଖିବା କେଉଁ ସଂଖ୍ୟାରେ ତିନୋଟି ଯାକ ସଂଖ୍ୟା ବିଭାଜ୍ୟ ବା କେଉଁ ପଣିକିଆର ଅଛି ବା ବିଭାଜ୍ୟ ଅଛି। ତେଣୁ ପଣିକିଆ ଲେବୁଲ ଭିତରେ ଆମେ ଭାବିଲେ 24 ଆଉ 48 ନାହିଁ, ତେଣୁ ବିଭାଜ୍ୟତା ନିୟମକୁ ଆପ୍ଲାଏ କରିବା। ତେଣୁ ବିଭାଜ୍ୟତା ନିୟମ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓରେ ବିଭାଜ୍ୟତା ନିୟମ ଅଛି, ଆପଣମାନେ ସର୍ଚ୍ଚ କରି ଦେଖିନିଅନ୍ତୁ, ଭଲସେ ବୁଝିଯାଆନ୍ତୁ। ତେଣୁ ଏଠି ଏକ ଘରେ 4 ଅଛି, ଏକ ଘରେ 2 ଅଛି, ଏକ ଘରେ 8 ଅଛି। ତେଣୁ ଏ 2ରେ କଟିବ। ତେଣୁ ଆମେ ଆକୁ 2ରେ କାଟିପାରିବା। 2 16 12, 2 କେ 2, 2 ଦୁଗୁଣେ 4, 12 ଦୁଗୁଣେ 24, 2 ଦୁଗୁଣେ 4, 2 ଚଉ 8, 24 ଦୁଗୁଣେ 48। ଆମେ ଲେଖିବା, କମା ମଧ୍ୟ ଦେବା। ତାପରେ ଦେଖିବା ଏ ତିନୋଟି ଯାକ କେଉଁଥିରେ କଟୁଛି। ଯଦି କଟୁଛି, ଆମେ ଠିକ୍ ଚିହ୍ନ ଦେଇକିରି ଆମେ କାଟିବା କ୍ରମିକ ଭାଗକ୍ରିୟା ନିୟମ ଅନୁସାରେ। ତେଣୁ ତିନୋଟି ଯାକ 2ରେ କଟିବ, ଇଏ 2ରେ କଟିବ, 2ରେ କଟିବ, ଇଏ 2ରେ କଟିବ, 2 କେରେ କଟିଯିବ। ଦୁଇ ସଂଖ୍ୟାର ଦୁଇ ମୌଳିକ ସଂଖ୍ୟା, 2 ତିରି 6, 2 16 12, 2 କେ 2, 2 ଦୁଗୁଣେ 4।
ତେଣୁ ଏଠି ଆମେ କାଟିଦେଲେ 12 ଦୁଗୁଣେ 24। ଫେର ଦେଖିବା, ଏ ତିନୋଟି ସଂଖ୍ୟା କେଉଁଥିରେ କଟୁଛି କି? 2ରେ କଟିବନି, କିନ୍ତୁ ଏ ଦୁଇଟା କଟିବ। ଗସାଗୁର ନିୟମ କହୁଛି, ତିନୋଟି ଯାକ ସଂଖ୍ୟା ଯଦି କଟୁଥିବ ଆମେ ଗସାଗୁରେ କାଟିପାରିବା। ଯଦି ଗୋଟିଏ ସଂଖ୍ୟା କଟୁନି ମାନେ କାଟିପାରିବା ନାହିଁ। କିନ୍ତୁ ଏଠି 3ରେ କଟିବ, ଇଏ କଟିବ, ଇଏ କଟିବ। ଏଠି ଯେକୌଣସି ସଂଖ୍ୟା ତିନିଟା କଟିଥାଏ, ତେଣୁ 3ରେ କଟିବ। ତେଣୁ 3ରେ କାଟିବା ଆମେ ଆକୁ। 3 କେ 3, 3 ଦୁଗୁଣେ 6, 3 ଚଉ 12। ତାପରେ କ'ଣ ଦେଖିବା? ତିନୋଟି ସଂଖ୍ୟା ଭିତରୁ ଏ ଦୁଇଟି ସଂଖ୍ୟା କଟିବ, 2ରେ କଟିବ, କିନ୍ତୁ ଏ ସଂଖ୍ୟାଟି କଟିବ ନାହିଁ। ଆମେ ଆଉ କାଟିବା ନାହିଁ। ତିନୋଟି ଯାକ ସଂଖ୍ୟାରେ କାଟିଲେ ଆମେ କାଟିବା। ତେଣୁ ଆମେ ଏଠି ଛାଡ଼ିଦେବା। ତେଣୁ ଏଠି ଆମେ ଗସ କେତେ ହେବ ଆମେ ଲେଖିପାରିବା ଗ ସା ଗୁ। ଗସାଗୁ ତାହେଲେ କେତେ ହେଲା ନା 2 ଗୁଣନ 2 ଗୁଣନ 3। ଏ ସାଇଡ଼୍ରେ ଯାହା ରହିଲା ସେ ହେଲା ଗସାଗୁ। କେତେ ହେଲା? 2 ଦୁଗୁଣ 4, 3 12। ସାଇଡ଼୍ ତକ ହେଲା ଗସାଗୁ। ମନେ ରଖିବା, ଏ ସାଇଡ଼୍ ତକ କେବଳ ଆମେ ଗୁଣିବା। ସାଇଡ଼୍ ତକ ଗୁଣିଲା ଗସାଗୁ। କିନ୍ତୁ ଗୋଟେ ପିଲା ଏତେ ସମୟ କରିବା ପାଇଁ ଟାଇମ୍ ଲାଗିଲା, ତେଣୁ ସେ ସର୍ଟରେ କରିବାକୁ ଚାହିଁବ ବି ହେଇପାରିବ। ଆପଣମାନେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେମିତି କାଟିପାରିବେ। ଏମିତି ଲେଖିଦେଲେ ଆପଣ ଦେଖିବେ କେଉଁଥିରେ କଟିବ। ଗସାଗୁ ଅଛି ତ କେଉଁ ପଣିକିଆରେ ସବୁ ଯାକ ସଂଖ୍ୟା ଅଛି? ବଡ଼ ପଣିକିଆ ମାନେ ଖାଲି 2ରେ କାଟିଲେ ହେବନି। ମନେକର ଜଣେ ପିଲା କହିଲା 6ରେ କଟିବ। 6 ଦୁଗୁଣେ 12, 6 ଚଉ 24, 6 ଅଷ୍ଟା 48। ଆପଣ କାଟିଦେବେ ଏକାଥରକେ। 6 ଦୁଗୁଣେ 12, 6 ଚଉ 24, 6 ଅଷ୍ଟା 48। ଏ ମଧ୍ୟ ବି ଠିକ୍ ହେବ। ଗସାଗୁର ଅର୍ଥ ତିନୋଟି ଯାକ ସଂଖ୍ୟାର କମନ୍, କମନ୍ଟାରେ ତୁମେ କାଟିବା ଦରକାର। ଆମେ କମନ୍କୁ ବାଛିବାକୁ ହିଁ ଗସାଗୁ କହନ୍ତି। ତିନୋଟି ଯାକ ସଂଖ୍ୟାର କେଉଁ ସଂଖ୍ୟାଟି ତିନୋଟି ଯାକ ସଂଖ୍ୟାର ଗୁଣଫଳ ଆକାରରେ ରହିପାରିବ, ତାକୁ କହନ୍ତି ଗସାଗୁ। ତ 6ରେ ସବୁ 6ରେ ଅଛି। 6 ଦୁଗୁଣେ 12, 6 ଚଉ 24, 6 ଅଷ୍ଟା 48। ତେଣୁ 6ରେ କାଟିଦେଲେ। ଫେର ଦେଖିଲେ ଇଜି ଛୋଟ ହେଇଗଲା, ଆମେ ଆକୁ 2ରେ କାଟିଦେବା। 2 କେ 2, 2 ଦୁଗୁଣେ 4, 2 ଚଉ 8। ଇଏ ଦୁଇଟା 2ରେ କଟିବ, ଏ ଯେହେତୁ 2ରେ କଟିବନି, ଏଇଠି ଆମେ ରହିଲା। ଏଇଠି ଆମେ ଲେଖିଦେବା ଗ ସା ଗୁ। ଗ ସା ସମାନ କେତେ ନା 6 ଗୁଣ 2, 6 ଦୁଗୁଣେ 12। ତ ଆମେ ଲେଖିଲେ 6 ଗୁଣ 2, 6 ଦୁଗୁଣେ 12। ତାହେଲେ କେଉଁଟା ଇଜି ହେଲା ପ୍ରୋସେସ୍, ଆପଣମାନେ ଚିନ୍ତା କରନ୍ତୁ। ଏଇଟା କଲେ ଚଳିବ, ଏଇଟା କଲେ ଚଳିବ। ଆପଣ ଯେତେ ପଣିକିଆରେ ଷ୍ଟ୍ରଙ୍ଗ ହେବେ କରିପାରିବେ। ଚିନ୍ତା କରିବେ ଖାଲି ତିନିଟାକୁ କଟିବା ଦରକାର। ତିନିଟାରୁ ଯଦି ଦୁଇଟା କଟୁଥିବ, ଗୋଟେ ନ କଟିବ, କଟା ହେବ ନାହିଁ, ସେଇଠି ରହିଲା। ମୋ କଥା ବୁଝିପାରିଲେ? ମନେକର ଆପଣଙ୍କୁ ମନେକର 3 ଆଉ 5ର ଗସ ନିର୍ଣ୍ଣୟ କରିବା ପାଇଁ ଦେଇଛି, ତ କେମିତି ବାହାରିବ? 3 5 କେଉଁଥିରେ କଟିବ? ଏ କେଉଁଥିରେ କଟିବ ନାହିଁ। ଆଟଲିଷ୍ଟ କାଟିଲେ କେଉଁଥିରେ? 1ରେ କାଟିବା। 1ରେ କାଟିଲେ କେତେ ହେବ? 1 3 3, 1 ପଞ୍ଚା 5। ଏକୁ ଯମଜ ମୌଳିକ କୁହାଯିବ। କିମ୍ବା 3 4, କିମ୍ବା 3 4 ଅଛି। 3 4, 4 ତ ମୌଳିକ ସଂଖ୍ୟା ନୁହେଁ, ଯୌଗିକ ସଂଖ୍ୟା, କିନ୍ତୁ 3 ମୌଳିକ ସଂଖ୍ୟା। ଇଏ କଟିବ କି ଦୁଇଟା ଏକ? କୌଣସି ପଣିକାରେ ଦୁଇଟା ଏକ ନାହିଁ। ତେଣୁ ଏଠି 1 କାଟିଲେ 1 3 3, 1 ଚଉ 4। ଏଠି ବି ସେଇ ଗସାଗୁ 1। ଆକୁ କହନ୍ତି ପରସ୍ପର ମୌଳିକ ସଂଖ୍ୟା। ଯେଉଁ ଦୁଇଟି ସଂଖ୍ୟାର କେବଳ ଗୁଣନୀୟକ କେବଳ 1, ଏମାନଙ୍କ ଭିତରେ କମନ ଗୁଣନୀୟକ କିଏ? ସାଧାରଣ 1 ଥିବ, ତାହାକୁ ପରସ୍ପର ମୌଳିକ ସଂଖ୍ୟା କହିବା। ଏଟାକୁ ଯମଜ ମୌଳିକ ସଂଖ୍ୟା। ଏମାନଙ୍କର ଗସାଗୁ ସବୁବେଳେ 1। ଆମେ ଜାଣିବା କୌଣସି କଟି ପାରୁନି ମାନେ ଏ ଗସାଗୁ 1। ଏଇଟା ଆମେ ଜାଣିଲେ କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଆଉ ଗୋଟେ ପ୍ରଣାଳୀ ଅଛି, ଆମେ ଦେଖିନେବା, ତାପରେ ଆମର ଲସାଗୁ ଯିବା। ଚତୁର୍ଥ ପ୍ରଣାଳୀ ହେଲା ଆମର ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଆମେ ଏକ୍ଜାମ୍ପଲ୍ ନେବା 12, 24, 48, ତିନୋଟି ସଂଖ୍ୟାର ଗସ ନିର୍ଣ୍ଣୟ କରିବା ଏହି ପ୍ରଣାଳୀରେ। ତେଣୁ ପ୍ରଥମେ କ'ଣ କରିବା? ଯେ ସାନ ସଂଖ୍ୟା ତାକୁ ଭାଜକ ନେବା, ତାଠାରୁ ଯିଏ ବଡ଼ ତାକୁ ଆମେ ଭାଜ୍ୟ ନେବା। ତେଣୁ ଆମେ କ'ଣ କରିବା? 24 ଲେଖି ନେବା, ତାପରେ ତାକୁ ସାନ ସଂଖ୍ୟା ତାଠୁ କିଏ? 12, 12ରେ ହରିଦେବା। ତେଣୁ କେତେ ହେଲା ନା 12 ଦୁଗୁଣେ 24, 12 ଦୁଗୁଣେ 24, 0 ହେଇଗଲା। ତେଣୁ ପ୍ରଥମ ଭାଗ କ୍ରିୟାରେ ଶେଷ ହେଇଗଲା, ମାନେ ଭାଗ ଶେଷ 0 ହେଇଗଲା। ଭାଗ ଶେଷ 0 ହେଲା ମାନେ ଇଏ ଭାଗ ଶେଷ, ଭାଗ କ୍ରିୟାଟା ଶେଷ ହେଇଗଲା। ତାହେଲେ ଏଠି ଯିଏ ରହିଲା ଭାଜକ, ସେ ହିଁ ଗସାଗୁ ହେଇଥାନ୍ତା। ଆମର ଗସାଗୁ କିଏ? 12। ତେଣୁ ଆମେ ଜାଣିଛେ ଯେଉଁ ଭାଗ କ୍ରିୟାରେ ଭାଗଶେଷ ଶେଷ ହେଇଯିବ, ତାର ଭାଜକ ହିଁ ଗସାଗୁ 12। ତେଣୁ ଏଠି 12 ରହିଲା, କିନ୍ତୁ ଆମର ଆଉ ଗୋଟେ ସଂଖ୍ୟା ରହିଗଲା। ତେଣୁ ଆଉ ଗୋଟେ ସଂଖ୍ୟାକୁ ଆମେ ଏଠି ଲେଖିବା। ସେ ଗସାଗୁ ହେଇନି, 48 ଲେଖିବା। ତାକୁ ଏ ଯେଉଁ ଗସାଗୁ ଆମେ ଭାବିଲେ 12, ତାକୁ ହରିବା, ଏଠି 12ରେ ହରିବା। ତେଣୁ କେତେ ଯିବ ନା 12 ଚଉ 48। 48 ହେଲେ କେତେ ହେଲା ନା 0। ଇଏ ମଧ୍ୟ 0 ହେଇଗଲା। ତେଣୁ ଏଠି ଯେହେତୁ 0 ହେଲା, କଣ୍ଟିନ୍ୟୁ ପ୍ରୋସେସରେ ଆମେ 0 ପାଇଲେ। ତେଣୁ ଏଇଟା ହେଲା ଆମର କ'ଣ? ଗ ସା ଗୁ। ଆପଣ ଏଥର ଗସାଗୁ ମାନେ କ'ଣ ବୁଝିପାରିଥିବେ। ଏହିଭଳି ଆମର ଗସାଗୁ ନିର୍ଣ୍ଣୟ କରାଯାଇ ପାରୁଛି। ତେଣୁ ଏ ଚାରୋଟି ଯାକ ପ୍ରୋସେସ୍ ଆମେ ଜାଣିଲେ, କିନ୍ତୁ ସବୁଠାରୁ ବେଷ୍ଟ ପ୍ରୋସେସ୍ ହେଲା କ୍ରମିକ ଭାଗକ୍ରିୟା ପ୍ରୋସେସ୍, ଯେଉଁଟା କ୍ରମିକ ଭାଗକ୍ରିୟା ପ୍ରଣାଳୀ। କ୍ରମିକ ଭାଗକ୍ରିୟା ପ୍ରଣାଳୀ ହେଲା ସବୁଠାରୁ ବେଷ୍ଟ ପ୍ରୋସେସ୍। ସେ ପ୍ରୋସେସ୍ରେ ଆମେ ସବୁବେଳେ ବାହାର କରିବା। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଗସାଗୁର କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆମର ସବୁଠୁ ବେଷ୍ଟ ପ୍ରଣାଳୀ। ଏହାପରେ ଆମେ ନେକ୍ସଟ ଭିଡ଼ିଓରେ ଲସାଗୁ, ଏଲସିଏମ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ସେହି ଲସାଗୁର କେଉଁ ପ୍ରଣାଳୀଟା ବେଷ୍ଟ ପ୍ରଣାଳୀ ତାହା ଜାଣିବା ଏବଂ ଗସାଗୁ ଲସାଗୁର ମଧ୍ୟରେ ଥିବା ପାର୍ଥକ୍ୟ, ସାମଞ୍ଜସ୍ୟ ଏବଂ ସେମାନଙ୍କ ଭିତରେ ଥିବା କ'ଣ ଡିଫରେନ୍ସ ଅଛି, ତାକୁ ମଧ୍ୟ ବୁଝିବା। ତେଣୁ ଆପଣମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ, ଫର୍ ପ୍ରାକ୍ଟିସ୍ ମୁଁ କେତୋଟି ଗସାଗୁ ନିର୍ଣ୍ଣୟ କରିବା ପାଇଁ ଆପଣମାନଙ୍କୁ ଦେଇଛି। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଗସାଗୁରେ ଆପଣ ପୁରା ମାଷ୍ଟର ହେଇଯିବେ। ତେଣୁ ଗସାଗୁରେ ଚାରୋଟି ପ୍ରଣାଳୀ ଅଛି, କିନ୍ତୁ ଆପଣ ଚାରୋଟି ପ୍ରଣାଳୀ କରିବାର ଆବଶ୍ୟକ ନାହିଁ। ବେଷ୍ଟ ପ୍ରଣାଳୀ ଆପଣ ଜାଣିଥାନ୍ତୁ ଚାରିଟା ପ୍ରଣାଳୀ, କିନ୍ତୁ ବେଷ୍ଟ ପ୍ରଣାଳୀ ଆମର ହେଲା କେବଳ କ୍ରମିକ ଭାଗକ୍ରିୟା ପ୍ରଣାଳୀ। ଯେଉଁ କେବଳ କ୍ରମିକ ଭାଗକ୍ରିୟା ପ୍ରଣାଳୀ ମାଧ୍ୟମରେ ଆମେ ଛଅଟି ପ୍ରଶ୍ନର ଗସାଗୁ ନିର୍ଣ୍ଣୟ କରିବା। ତେଣୁ ମୁଁ ଛଅଟି ପ୍ରଶ୍ନ ଦେଇଛି, ଆପଣମାନେ ଲେଖି ନିଅନ୍ତୁ ଏବଂ ଗସାଗୁ ବାହାର କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ କ'ଣ ହେଲା। ଏହି ଭିଡ଼ିଓରେ ଗସାଗୁ ବିଷୟରେ ଆମେ ଆଲୋଚନା କଲେ, ସମ୍ପୂର୍ଣ୍ଣ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଏଇ ଗସାଗୁ ସମ୍ବନ୍ଧରେ କୌଣସି କ୍ୟୁରି ବା କୋଶ୍ଚିନ୍ ଥିବ ବା ଆପଣମାନେ ବୁଝିପାରି ନଥିବେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ 100% ଆପଣଙ୍କର କୋଶ୍ଚିନ୍କୁ ମୁଁ ଫୁଲଫିଲ୍ କରିବି ବା ସମାଧାନ କରିବି। ତେଣୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଣ୍ଡ ସବସ୍କ୍ରାଇବ୍ କରିବେ। Thanks for watching my video. Thanks.